ଘରର ପରିବାରର ବହକେ ସ୍ୱାଗତ ଲାଗି ଗୋଟେ ଜୋରଦାର ହୁଳୁହୁଳିଟେ ମା ମାନଙ୍କର ଆଡୁ ପଳେଇ ଆସୁ। ପଛାଡୁ ଆବାଜ ନାଇଁ ଆସବାର, ଆଉ ଥରକେ ବହୁତ ଜୋରଦାର ହେବାର କଥା।
बहुत बहुत धन्यवाद, आपके प्यार के लिए बहुत बहुत धन्यवाद। यहाँ पे आए हुए सभी महिला और पुरुषों को मेरा प्रणाम और महिलाओं को महिला दिवस की हार्दिक शुभकामनाएं। मैं बस यही कहना चाहती हूँ कि नारी शक्ति का आभास, असली आभास मुझे शादी के बाद ही पता लगा, जब मेरे पापा श्री नबकिशोर दास जी का हाथ मेरे सर पे पड़ा। शादी के पहले दिन से ही उन्होंने मुझे प्रोत्साहित करना शुरू किया कि मैं काम करूं, आगे बढ़ूं। मेरी आवाज़ को कभी उन्होंने दबने नहीं दिया। और यही दायित्व जो नारी शक्ति को प्रोत्साहित करने का है, नारी शक्ति की आवाज़ को उठाने का है, वो दीपाली दास बखूबी निभाएगी, इसका मुझे पूरा विश्वास है। इसलिए धन्यवाद।
ବହୁତ ବହୁତ ଧନ୍ୟବାଦ ଚାର୍ଭି ମ୍ୟାଡ଼ାମ। ଆମର ଝାରସୁଗୁଡ଼ା ଆଜି ଖାଲି ପଡ଼ିଛେ। ଆମର ଝାରସୁଗୁଡ଼ା ସହରନୁ ଗାଁ ଯାଏ ଆମେ ଝୁରୁଛୁଁ ଆମର ସେଇ ପ୍ରିୟ ସ୍ୱର୍ଗତ ନବଦାଦାଙ୍କୁ। କିନ୍ତୁ ଆଜି ଯେତେବେଳେ କେହିନି ସଭା ସମିତି ହଉଛେ ଆଉ ମଞ୍ଚରେ ଆମେ ଆମର ପ୍ରିୟ ଝିଅ, ଆମର ସମସ୍ତଙ୍କର ଅତି ପ୍ରିୟ ଦୀପାଲି ଦାସକୁ ବସବାର ଦେଖୁଛୁଁ, ଆମର ମନକେ ଆମେ ସାନ୍ତ୍ୱନା ଦଉଛୁଁ। ଆମକୁ ଏନ୍ତା ଲାଗୁଛେ ଯେ ଏଇଟା ଦୀପାଲି ଦାସ ନୁହନ୍, ଆମର ଦାଦା ବସିଛନ୍ ବାଗି। ତାଙ୍କର କଥାରେ ସେଇ ଦମ ଆଉ ସେଇ ସବୁ ନେଇକିରି ଆପଣମାନଙ୍କର ସାମ୍ନାକେ ଆସୁଛନ୍ ବର୍ତ୍ତମାନ ଦୀପାଲି ଦାସ ମ୍ୟାଡ଼ାମ। ଜୋରଦାର କରତାଳି ଆଉ ହୁଳୁହୁଳିଟେ ହେଇଯାଉ ଆପଣମାନଙ୍କର ଝିଅ ଲାଗି। ଆଉ ଜୋରଦାର ହୁଳୁହୁଳିଟେ ପଛାଡୁ ଆସୁ। ବହୁତ ବହୁତ ଧନ୍ୟବାଦ ସବୁ ମା ମାନଙ୍କୁ।
ବହୁତ ବହୁତ ଧନ୍ୟବାଦ। ପହଲା ତ ଆଜି ଆନ୍ତର୍ଜାତିକ ମହିଳା ଦିବସ ଲାଗି ମୁଇଁ ସମସ୍ତଙ୍କୁ ମୋର ଆଡ଼ୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାମି। କିଛି କହିବାର ଆଗରୁ ଆଜି ବିକାଶ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେମି ଏବଂ ତାଙ୍କର ସାଇଡରେ ଦେଖିଥିବେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଏବଂ ତାଙ୍କର ସାଇଡରେ ଦେଖିଥିବେ ମୋର କାକା ଶ୍ରୀ କିଶୋର ମହାନ୍ତି। ତାଇ ସେ ଦୁଇ ଜଣଙ୍କୁ ମୁଇଁ ମୋର ଶ୍ରଦ୍ଧାଞ୍ଜଳି ଦେମି ଆଉ ତାଙ୍କର ଆତ୍ମାର ଶାନ୍ତି ଲାଗି ପ୍ରାର୍ଥନା କରମି ଭଗବାନକେ। ଆଉ ମଞ୍ଚରେ ଉପସ୍ଥିତ ଆମର ବଲବିନ୍ଦର କୌର ମ୍ୟାଡାମ, ଯିଏକି ୱୁମେନ୍ସ କଲେଜ ଏକ୍ସ ପ୍ରିନ୍ସିପାଲ, ମୋର ନିଜର ଭାଉଜ ବୋଉ ଚାର୍ଭି ଦାସ, ତାଙ୍କୁ ବି ଆଜି ଧରିକରି ଆଇଛେ ଆମର ମହିଳା ଶକ୍ତି ଦେଖାବାର ଲାଗି। ଆଉ ତାଙ୍କର ସାଇଡରେ ଅଛନ୍ ଆମର ଚେୟାରମ୍ୟାନ ରାନୀ ହାତୀ, ପଛାଡ଼େ ଅଛନ୍ ମହିଳା ପ୍ରେସିଡେଣ୍ଟ ରୋଜାଲିନ ମ୍ୟାଡାମ, ନାଗେଶ୍ୱରୀ ନାନୀ ଅଛନ୍ ଯିଏ ଆଡଭୋକେଟ, ଚିତ୍ରାନୀ ନାନୀ ଅଛନ୍, ହିତେଶ୍ୱରୀ ଟିରା ଲଖନପୁର, ଆମର ତୁଲାବତୀ ମିନ୍, ପଙ୍କଜିନୀ ଅଛନ୍, ତାରପରେ ଆମର ସାଙ୍ଗେ ଅଛନ୍ ନବନୀତ, ମଧୁମିତା ଆଉ ଅନ୍ୟାନ୍ୟ ବିଜୁ ଜନତା ଦଳର ସମସ୍ତ ମା ମାନଙ୍କୁ, ଆଗାଡ଼େ ମୋର ସମସ୍ତ ମୋର ବାପାଙ୍କ ସାଙ୍ଗେ ଯୋଡ଼ି ରହିଥିବା ସମସ୍ତ ନାନୀ ମାନଙ୍କୁ, ଆଉ ସାମ୍ନାରେ ଆମର ଷ୍ଟେଟ ବିଜେଡି ମେମ୍ବର ଅଛନ୍ ତାପସ ଦାଦାକୁ, ତାପସ ରାୟ ଚୌଧୁରୀ, ସେ ବି ମୋର ଗୋଟେ ବାବା ଲେଖେ ହେବେ, କାକା, ଏକ୍ସ ମ୍ୟୁନିସିପାଲିଟି ଚେୟାରମ୍ୟାନ ହରିଶ ଦାଦା ଅଛନ୍, ବିଜେଡି ପ୍ରେସିଡେଣ୍ଟ ଟାଉନ ସନ୍ଦୀପ ଦାଦା, ଏକ୍ସ ବାର ଆସୋସିଏସନ ରଘୁମଣି ଦାଦା, ପବନ ସିଂ ଦାଦା ଆଉ ଅନ୍ୟାନ୍ୟ ପ୍ରେସ ଇଲେକ୍ଟ୍ରୋନିକ୍ସ ମିଡିଆ ମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଆଉ ମୋର ସମସ୍ତ ମା ମାନଙ୍କୁ, ମୋର ସମସ୍ତ ନବ ପରିବାରକୁ ବହୁତ ବହୁତ ନମସ୍କାର ଆଉ ଧନ୍ୟବାଦ କହିବାକେ ଚାହିଁବି ଆଜି ଇନକେ ଆସବାର ଲାଗି। ଆପଣ ସମସ୍ତେ ଜାଣିଥିବେ ମା ମାନେ, ଆମର 8 ମାର୍ଚ୍ଚରେ ମହିଳା ଦିବସ ଥିଲା, କିନ୍ତୁ ହୋଲି ଲାଗି ଆଜି ଆମେ ଏଇନୁ ପାଳନ କରୁଛୁ। ଆଜି ବିଜୁ ଜନତା ଦଳ ତରଫରୁ ଆନ୍ତର୍ଜାତିକ ମହିଳା ଦିବସର ପାଳନ ହଉଛି। ଆଜି ଏତେ ବଡ଼ ମହିଳା ସମାବେଶ ଦେଖିକରି, ଆଜି ଏତେ ବଡ଼ ମହିଳା ସମାବେଶ ଦେଖିକରି ମତେ ସୋର ପଡୁଛେ କି ଯଦି ମୋର ବାପା ଏଇନୁ ଥିତେ ବେଲେ ଆଜି ମୋର କାନ୍ଧେ ଥାପଡ଼ି ପିଟି କରି କହିଥିତେ କି କାଣା ହେ କରିଛ ଆଜି, ଏତେ ମା ମାନଙ୍କୁ ଇନୁ ଯୋଉ ଆମର ଅନା ହେଇଛେ, ଏତେ ମା ମାନଙ୍କୁ ତାଙ୍କର ସମର୍ଥନ ଅଛି, ଏତେ ମା ମାନଙ୍କର ଭଲ ପାଇବାର ଦେଖିକରି ଆଜି ସେ ବହୁତ ଖୁସ ହେଇଥିତେ ଆଉ ଆଜି ସେ ବହୁତ ପ୍ରାଉଡ ବି ଫିଲ୍ କରୁଥିତେ କି ସେ ଆଜି ନାଇଁ ଥିଲେ ବି ତାଙ୍କର ଯେତେ ବି ସହକର୍ମୀ ଅଛନ୍, ମୋର ଦାଦା ମାନେ ଅଛନ୍, ସମସ୍ତେ ଆମର ଇନୁ ଭାଇସ୍ ଚେୟାରମ୍ୟାନ ପ୍ରେସିଡେଣ୍ଟ ବି ଅଛନ୍ ରାଜୁ ଦାଦା, ତାଙ୍କୁ ବି କହିବାକେ ଚାହିଁବି ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ଏତେ ସମସ୍ତଙ୍କର ସହଯୋଗରେ ଏତେ ବଡ଼ ମା ମାନଙ୍କର ଜନସମୁଦ୍ର ଦେଖିକରି ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଆଜି ଉପରୁ ଥାପଡ଼ି ପିଟୁଥିବେ ଆଉ କହୁଥିବେ, ଇଟା ଏ ମୋର ଝାରସୁଗୁଡ଼ା ପରିବାର, ଇଟା ଏ ମୋର ମାଙ୍କର ଆଶୀର୍ବାଦ। ଆଜି ଆଉ ଗୋଟେ କଥା କହିବାକେ ଚାହିଁବି, ମୋର ବାପା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁତ ବଡ଼ ସ୍ୱପ୍ନ ଦେଖିଥିଲେ ଝାରସୁଗୁଡ଼ାର ନୂତନ ନିର୍ମାଣ। ସେ ସବୁବେଳେ କହୁଥିଲେ ମତେ ମା ମାନଙ୍କର ଆଖିରେ ଲୁହ ନାଇଁ ହେବାର କଥା, ତାଙ୍କୁ ଡାକ୍ତରଖାନା ଗଲାବେଳେ ଅସୁବିଧା ନାଇଁ ହେବାର କଥା। ଯେନ୍ତା ଆଜି ଆମର ଇନୁ କାଉନସିଲର ନାନୀ ମାନେ ବହୁତ ଉଦାହରଣ ଦେଲେ କି ବାପା କେନ୍ତା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର ସ୍କିମ୍ ମାନଙ୍କୁ ଉଦ୍ୟୋଗ କରି କରି ବହୁତ ମା ମାନଙ୍କର ସାହାଯ୍ୟ କରିଛନ୍ ଡାକ୍ତରଖାନାରେ କି ଅନ୍ୟାନ୍ୟ ପ୍ରକାରରେ। ଆଜି ମୁଇଁ ତାଙ୍କୁ କହିବାକେ ଚାହିଁମି ସମସ୍ତ ମା ମାନଙ୍କୁ କି ବାପା ଚାଲିଗଲେ କାଣା ହେଲା, କିନ୍ତୁ ତାଙ୍କର ଆଦର୍ଶ, ତାଙ୍କର ସଂସ୍କାର, ତାଙ୍କର ଆଶୀର୍ବାଦ ଆଜି ବି ମୋର ସାଙ୍ଗେ ଅଛେ, ମୋର ପରିବାରର ସାଙ୍ଗେ ଅଛେ। ଆଉ ଆଜି ଇ ପବିତ୍ର ଦିନରେ ମୁଇଁ ତାଙ୍କୁ ଆଜି କହିବାକେ ଚାହିଁମି କି ମୁଇଁ ତାଙ୍କୁ ପ୍ରମିସ କରୁଛେ କି ସେ ଯେନ୍ ଆଦର୍ଶ କେ ଆଗକେ ବଢ଼ାବାକେ ଚାହିଁଥିଲେ, ସେ ଯେନ୍ ସଂସ୍କାର କେ ଆଗକେ ବଢ଼ାବାକେ ଚାହିଁଥିଲେ, ନାରୀ ସଶକ୍ତିକରଣ ଲାଗି ଯେନ୍ ସେ ଆୱାଜ ଉଠେଇଥିଲେ, ମତେ ଆନିକରି ସେ ଆମର ସମାଜରେ ଠିଆ କରିଥିଲେ, ସେ ଜିନିଷକେ ମୁଇଁ ସବୁବେଳେ ଆଗାଡ଼େ କରମି, ସବୁବେଳେ ଆଗାଡ଼େ ରଖମି। ଆଉ ଏଇଟା ହିଁ ମୋର ପ୍ରୟାସ ଥିବା। ଆପଣ ସମସ୍ତେ ଜାଣିଥିବେ ଆଜି ମହିଳା ଦିବସ ହେ, ସମସ୍ତେ ତ ବହୁତ ବଢିଆ ବଢିଆ କବିତା କହୁଛନ୍। ମୁଇଁ ବି ବସି ବସି ଭାବିଲି କି ମା ମାନଙ୍କର ଲାଗି ଦୁଇ ପଦ ହିନ୍ଦୀରେ କହିମି। औरत मोहताज नहीं किसी गुलाब की, औरत मोहताज नहीं किसी गुलाब की, अरे वो खुद बागबान है इस कायनात की। ଆପଣ ମାନେ ନିଜେ ଗୋଟେ ଗୋଟେ ଇ ବାଗବାନର ଅଛନ୍, ଗୋଟେ ଗୋଟେ ଗୋଲାପ ଫୁଲ ଲେଖା, ଯେନ୍ତା ଆମର ରୋଜାଲିନ ମ୍ୟାଡାମ କହିଲେ ଗୁଲଦସ୍ତା ବନେଇ କରି। ଆଉ ସମସ୍ତ ମା ମାନଙ୍କୁ ମୋର ଅନୁରୋଧ ହେ କି ଯେନ୍ ସପନା ମୋର ବାପା ଦେଖିଥିଲେ, ଯେନ୍ ସପନା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍, ନାରୀ ସଶକ୍ତିକରଣ, ମିଶନ ଶକ୍ତିର ସଶକ୍ତିକରଣ, ଆପଣ ମାନଙ୍କୁ ସମାଜରେ ଆଗ ଧାଡ଼ି ଆନବାର ଲାଗି ଯେନ୍ ସେ ଉଦ୍ୟମ କରିଛନ୍ ମା ମାନଙ୍କୁ, ସେ ତାକେ ଆମେ ଷ୍ଟ୍ରଙ୍ଗ କର୍ମା। ଆଉ ମୁଇଁ ଦୀପାଲି ଦାସ ଆପଣଙ୍କର ସାଙ୍ଗେ, ମୋର ପୁରା ପରିବାର ଆପଣଙ୍କର ସାଙ୍ଗେ ଅଛେ ସେ ଉଦ୍ୟମ କେ ଷ୍ଟ୍ରଙ୍ଗ କରବାର ଲାଗି। ଆଉ ମୁଇଁ ସବୁବେଳେ ଆପଣଙ୍କର ସାଙ୍ଗେ ଅଛେ, ଏଇଟା ମୁଇଁ ଆଜି ଆପଣଙ୍କୁ କହିବାକେ ଚାହୁଁଛେ। ଦେଖୁନ୍, ଗତ ମାସେ ହେଇଗଲାନ, ମାସେ 15-20 ଦିନ ଆଉ ମୋର ବାପାଙ୍କୁ ଗୁଳି କରାହେଇକରି ହତ୍ୟା କରାହେଇଥିଲା, ଆପଣ ସମସ୍ତେ ଜାଣିଛନ୍। ଗୋଟେ ଝିଅ ହିସାବରେ କହିବାକେ ଚାହିଁମି କି ଆଜି ବି ଯେତେବେଳେ ମୁଇଁ ଷ୍ଟେଜରେ ଠିଆ ହେସି, ପଛକେ ଦେଖସି, ଆଜି ବି ମୁଇଁ ମୋର ବାପାଙ୍କୁ ଖୋଜସି କି କାଁ ହେଲା ଯେ ମୋର ବାପା ମୋର ପଛାଡ଼େ ନାଇଁ ନ। ଯେତେବେଳେ ତାଙ୍କର ଦେହାନ୍ତ ହେଲା, ମୁଇଁ ଇନୁ ନାଇଁ ଥାଇ ଓଡ଼ିଶାରେ। ଆସୁ ଆସୁ ଯେତେବେଳେ ମୁଇଁ ଆସିଲି, ମୁଇଁ ତାଙ୍କୁ ଲାଷ୍ଟ ମୋମେଣ୍ଟରେ ଦେଖି ବି ନାଇଁ ପାରିଥାଇ। କିନ୍ତୁ ସେ ଯେନ୍ 10 ଘଣ୍ଟା ଥିଲା ମୋର ଓଡ଼ିଶା ପହଞ୍ଚବାର, ସବୁଥିରୁ କଠିନ ସମୟ ଥିଲା ମୋର ଲାଗି। କାରଣ ମୋର ବାପା ମତେ 28 ତାରିଖ ଦିନ ଫୋନ କରି କରି କହିଥିଲେ, ତୁଇ ଯେନୁ ବି ଅଛୁ ତୁଇ ଜଲ୍ଦି ଝାରସୁଗୁଡ଼ା ଆ, ତୁଇ ଜଲ୍ଦି ଆ, ମତେ ତୋର ସାଙ୍ଗେ କଥା ଲାଗବାର ଅଛି, ତୁଇ କାଁ ହେଲା ଯେ ଜଲ୍ଦି ନାଇଁ ଆସିବାର। ବହୁତ ହଡ଼ବଡ଼ିରେ ମତେ ଫୋନ କରିଥିଲେ। କିନ୍ତୁ କେବେ ମୁଇଁ ଭାବି ନାଇଁ ଥାଇ କି ସେଦିନ ମୁଇଁ ତାଙ୍କର ସାଙ୍ଗେ ଅନ୍ତିମ ଥର ଲାଗି କଥା ହେଇପାରମି କହିକିନା। ଆଜି ବି ମୋର ଦେହ ଥରି ଯାଉଛି କହିବାର ଲାଗି କି ମୋର ବାପା ଏଇନ ନାଇଁ ନ। ଗୋଟେ ପୁଅ ଝିଅର ଜୀବନରେ ବାପାଙ୍କର କାଣା ମୂଲ୍ୟ ଥିସି ଆମେ ସମସ୍ତେ ଜାଣିଛୁ। ମୁଇଁ ମୋର ବାପା ମୋର ଲାଗି ମୋର ତାକତ ଥିଲେ, ମୋର ଶକ୍ତି ଥିଲେ, ମୋର ଗର୍ବ ଥିଲେ, ମୋର ଅଭିମାନ ଥିଲେ। ଆଉ ଯେତେବେଳେ ଆଜି ସେ ନାଇଁ ନ, ଇଟା ନାଇଁ ଭାବୁନ୍ କି ମୁଇଁ କମଜୋର ହେଇଯାଇଛେ, ଇଟା ନାଇଁ ଭାବୁନ୍ କି ମୁଇଁ ଆଜି ହିମ୍ମତ ହାରି ଦେଇଛେ। ଆଜି ଆପଣଙ୍କର ମାନଙ୍କର ତାକତ ମୋର ସାଙ୍ଗେ ଅଛେ, ଆପଣଙ୍କର ମାନଙ୍କର ଆଶୀର୍ବାଦ ମୋର ସାଙ୍ଗେ ଅଛେ। ଆଉ ଯେନ୍ ହାତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର ପରିବାର ଉପରେ ଅଛେ, ହେଥିର୍ ଲାଗି ଆଜି ଆମେ ସମାଜରେ ଠିଆ ହେଇପାରୁଛୁ, ଲଢ଼ି ପାରୁଛୁ। ଆଉ ଆଜି ଆପଣଙ୍କର ମାନଙ୍କର ସାଙ୍ଗେ ବି ମୁଇଁ ଠିଆ ହେଇକରି ଦୁଇ ପଦ କିଛି କହିପାରବାର ଗୋଟେ ସୁଯୋଗ ମିଲିଛି ବୋଲି ନିଜକୁ ବହୁତ ସୌଭାଗ୍ୟର ମାନେ କରୁଛେ। ଆଉ ମୁଇଁ ବେଶୀ ସମୟ ତ ନାଇଁ ନିଏ, କାହିଁକି ମା ମାନେ ବହୁତ ସମୟରୁ ଆସିକରି ଇନୁ ଅପେକ୍ଷା କରିଛନ୍। ଆଉ ଥରେ ମୁଇଁ ସମସ୍ତଙ୍କୁ ମୋର ଆଡୁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ଯିବାର ଆଗରୁ ଖାଲି ଗୋଟେ ଅନୁରୋଧ କରମି ମା ମାନଙ୍କୁ, ମୁଇଁ ତମର ଝିଅ ଲେଖେ ହେ। ଆଜି ଯଦି ମୋର ବାପା ନାଇଁ ନ, କିନ୍ତୁ ବସିଥିବା ସମସ୍ତ ବରିଷ୍ଠ ବ୍ୟକ୍ତି ସାଙ୍ଗେ ସମସ୍ତ ଦାଦା ମାନଙ୍କର ଭିତରେ ମୁଇଁ ମୋର ବାପାଙ୍କୁ ଖୋଜମି।
ମା ସମଲେଶ୍ୱରୀଙ୍କର ଠାରେ ଆପଣ ଏତ୍କି ପ୍ରାର୍ଥନା କରୁନ୍, ଏତ୍କି ପ୍ରାର୍ଥନା କରୁନ୍ କି ଭଗବାନ ଆମକୁ ଏତ୍କି ତାକତ ଦଉ କି ଆମେ ମୋର୍ ବାପା ଲେଖେ ଗୋଟେ ଭଲ ମନୁଷ୍ୟ ହେଇକରି ଇ ସମାଜରେ ଲଢ଼ି ପାରମୁ, ଆପଣଙ୍କର ମାନଙ୍କର ଲେଖି କିଛି କରିପାରମୁ। ଆଉ ସେ ଯେନ୍ ସପନ ଦେଖିଥିଲେ ଝାରସୁଗୁଡ଼ାର ନୂତନ ନିର୍ମାଣ, ସେ ସପନକେ ଆମେ ପୁରା କରିପାରମୁ ଆଉ ଏ ସମାଜରେ ଠିଆ ହେଇକରି କିଛି ଲଢ଼ି ପାରମୁ। ଆଉ ଯିବାର ଆଗରୁ ମୁଇଁ ମୋର୍ ବାପାଙ୍କର ଆଦର୍ଶକେ ନେଇକରି, ତାଙ୍କର ସଂସ୍କାରକେ ନେଇକରି ଦୁଇ ପଦ କହିବାକେ ଚାହିଁମି। ना थके कभी पैर, ना कभी हिम्मत हारी है। सुनबे ध्यान से। ना थके कभी पैर, ना कभी हिम्मत हारी है, हौसला है जिंदगी में कुछ कर दिखाने का, हौसला है जिंदगी में कुछ कर दिखाने का, इसीलिए अभी भी सफर जारी है। ଆଉ ଇ ସଫର ଆଉ ଇ ହୌସଲା ଏତ୍କି ତାକତବାର ଅଛେ କି ମୋର୍ ବାପାଙ୍କର ଆଶୀର୍ବାଦ, ତାଙ୍କର ସଂସ୍କାର ଆଜି ବି ମୋର୍ ସାଙ୍ଗେ ଅଛେ। ଆଉ ଆଜି ଗର୍ବ ସାଙ୍ଗେ ମୁଇଁ କହିପାରମି କି ଉପରୁ ଦୁଇଟା ତାରା ନାଇଁ କହେସନ୍ ତାରା, ସେ ତାରା ଗୋଟେ ଗାର୍ଡିଆନ ଏଞ୍ଜେଲ ଯେନ୍ କହେସନ୍, ମୋର୍ କାକା କିଶୋର ମହାନ୍ତିଙ୍କର ସେ ଉଜାଲା ତାରା ବାଗିର ଆଉ ମୋର୍ ବାପା ଶ୍ରୀ ନବକିଶୋର ଦାସ ଗୋଟେ ଉଜାଲା ତାରା ବାଗିର ତାଙ୍କର ସେ କିରଣକେ ଆମର ଝାରସୁଗୁଡ଼ା ଉପରେ ରଖିଛନ୍, ମୋର୍ ଉପରେ ରଖିଛନ୍। ଆଉ ତାଙ୍କର ଆଶୀର୍ବାଦରେ ଆମେ ବହୁତ ଆଗକେ ଯିମା। ମୋର୍ ମା ମାନଙ୍କୁ ବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଇନକେ ସମସ୍ତେ ଆସିବାର ଲାଗି। ଆଉ ସମସ୍ତଙ୍କୁ ଆନ୍ତର୍ଜାତିକ ମହିଳା ଦିବସର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛେ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଦୀପାଲି ମ୍ୟାଡ଼ାମ। ଆଜି ବାବାଙ୍କୁ ହରେଇଛୁ, କିନ୍ତୁ ଦୀପାଲି ମ୍ୟାଡ଼ାମଙ୍କର କଥା ଶୁଣିକିରି ସମସ୍ତଙ୍କୁ ବହୁତ ପ୍ରେରଣା ମିଳୁଛେ ଯେ ଆଜି।